क्या बोलेंगे आज पुरी से आप?
ଟିଏମସି ବିଧାୟକ ଗିରଫ। ଟିଏମସି ନେତାଙ୍କୁ ପୁରୀରୁ ଗିରଫ କଲା ପଶ୍ଚିମବଙ୍ଗ ଏସଟିଏଫ୍। ହୋଟେଲ ବ୍ଲୁ ଲିଲିରୁ ପଶ୍ଚିମବଙ୍ଗର ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଲଙ୍କୁ ଗିରଫ କରିଛି ଏସଟିଏଫ୍। ଖବର ଅନୁଯାୟୀ, ବୁଧବାର ବେଙ୍ଗଲ ପୋଲିସର ଏସଟିଏଫ୍ ବାହିନୀ ପୁରୀରୁ ତୃଣମୂଳ କଂଗ୍ରେସର ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଲଙ୍କୁ ଗିରଫ କରିଛି। ଦିଲ୍ଲୀପ ମଣ୍ଡଲ କିଛି ସପ୍ତାହ ଧରି ଫେରାର ଥିଲେ। ନନ୍ଦୀଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ଫସାଇ ଦିଆଯାଇଥିବା ବୋଲି ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ମଙ୍ଗଳବାର ରାତି 10ଟାରେ ହୋଟେଲ ବ୍ଲୁ ଲିଲିରେ ଚେକ୍ ଇନ୍ କରିଥିଲେ ଦିଲ୍ଲୀପ ମଣ୍ଡଲ। ରୁମ୍ ନମ୍ବର 2132ରେ ଦୁଇ ଜଣ ଚେକ୍ ଇନ୍ କରିଥିଲେ। ବୁଧବାର ସକାଳୁ ପୋଲିସ ଆସି ଚଢ଼ାଉ ଓ ଯାଞ୍ଚ ପ୍ରକ୍ରିୟା କରିଥିଲା। ପରେ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ବିଧାୟକଙ୍କୁ ଏକ ଗାଡ଼ି ଯୋଗେ ନେଇଯାଇଛି ପଶ୍ଚିମବଙ୍ଗ ପୋଲିସ।